କଞ୍ଚା ଅଣ୍ଡା ଏଇଟା ସିଝା ନୁହେଁ, ଦେଖିବ, ଦେଖୁଛନ୍ତି? ମସ୍ତ ମସ୍ତ ଜିନିଷ, ଲୁଣିଆ ଲୁଣିଆ ବି ଟିକେ ଲାଗୁଛି। ମାନେ କଞ୍ଚା ପନିପରିବା ଖାଉଛୁ ନା ତୁ କ'ଣ ଗାଈ ନା ଗୋରୁ ନା ମେଣ୍ଢା ନା କ'ଣ? କେଉଁ ପୂର୍ବରେ କେଉଁ ଗାଈ ଗୋରୁ ଜନ୍ମ ନେବା କଥା, ତୁ କିନ୍ତୁ ମଣିଷ ଜନ୍ମ ହେଇଗଲୁ। ବିଭିନ୍ନ ପ୍ରକାର ଯେତେବେଳେ ଦେଖିଲି ଗୋଟେ ଗାଜର ହଉ, ବିଟ୍ ହଉ, ବିଲାତି ହଉ, ଖାଇଲି, ଧୀରେ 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 ଗୋଟେ ଅଭ୍ୟାସ ହେଲା, କଞ୍ଚା ଜିନିଷ ଖାଇଦେଲି ଆଉ ରୋଷେଇ କରିବାକୁ ପଡ଼ିଲାନି।
କୋଉ ଜନ୍ମ?
ଆଉ ଯଦି ମୁଁ ଗୋଟେ ଗ୍ୟାସ୍ ଭର୍ତ୍ତି କରିଥିବି, ମାନେ 17 ମାସ 2 ବର୍ଷ ଯାଏ ମୁଁ ବି ପନିପରିବା ଲୁଚେଇ ଖାଇଦିଏ। ଘରେ ମାଆ ବି ଖୋଜେ, ଆରେ ସେ ମାଇକିନାଟା ଆସିଥିଲା, କ'ଣ ନେଇଗଲା କି କ'ଣ, କେତେ ପରିବା ଥୋଇଥିଲି, କ'ଣ ବାଇଗଣ ଥୋଇଥିଲା, କିଏ ନେଲା ଯେ? ଯେଉଁଠି ନବୀନ ସରକାର, ନବୀନ ସାର୍ ଯେଉଁଠି ନା ଜନ୍ମରୁ ମରଣ ପର୍ଯ୍ୟନ୍ତ ସାରା ଓଡ଼ିଶା ପାଇଁ, ସାରା ଦେଶ ପାଇଁ ଏତେ ସବୁ କଲା ପରେ ନବୀନ ସାର୍ଙ୍କୁ ପଛ ଆଡ଼ୁ ନାତ ମାରି ଦେଇଛନ୍ତି। ଆମେ କିଛାର ମଣିଷ, କିଛି ନୁହେଁ।
ଆମେ ଅନେକ ସମୟରେ ଲୋକଙ୍କୁ ଅନେକ କିଛି ଖାଇବାର ଦେଖିଥାନ୍ତେ, ଯେମିତିକି ଫାଷ୍ଟଫୁଡ଼୍ ହଉ, ସ୍ପାଇସି ଆଇଟମ୍ ହଉ, କିମ୍ବା ଯଦି ଆମେ ଆଜିକାଲି ଜେନେରେସନର ପିଲାଙ୍କ କଥା କହିବା, ସେ ବିନା ଟେଷ୍ଟରେ କୌଣସି ଖାଇବା ହାତ ବି ମାରନ୍ତିନି, କାହିଁକିନା ଆମକୁ ଟିକେ ଟେଷ୍ଟି ଖାଇବା ଦରକାର। ଯଦି ଛୁଆଙ୍କ କଥା କହିବା ତ ସେ ତାଙ୍କ ମାଆମାନଙ୍କୁ ହିଁ କହିବେ କି ଆମକୁ ଟିକେ ଟେଷ୍ଟି ଖାଇବା ଦିଅ। ଖାଇବା କଥା ମୁଁ ଆଜି ଏଥିପାଇଁ କହୁଛି କାହିଁକିନା ମୋ ପାଖରେ ଆଜି ଗୋଟେ ଅଜବ ପର୍ସନ୍ ଆସି ପହଞ୍ଚି ଯାଇଛନ୍ତି, ଯିଏକି ବିନା ରନ୍ଧା ଖାଦ୍ୟ ଖାଆନ୍ତି। ହଁ ଆଜ୍ଞା, କଞ୍ଚା ପରିବା, କଞ୍ଚା ଅଣ୍ଡା, କଞ୍ଚା ମାଛ ଏସବୁ ଖାଇବାକୁ ତାଙ୍କୁ ଭଲ ଲାଗେ। ଏଇଟା କୌଣସି ସଉକ ନୁହେଁ ତାଙ୍କର, ତାଙ୍କୁ ଭଲ ଲାଗେ। ଆଉ ସିଏ ଏଇଟା ଦାବା କରନ୍ତି କି ଯେହେତୁ ମୁଁ କଞ୍ଚା ପରିବା ଖାଉଛି ସେଥିପାଇଁ ମୋ ବୟସ କମ୍ ବି ଲାଗେ। ଏଇଟା ମୁଁ ଆପଣଙ୍କୁ ଶୁଣିଲା ପରେ ମୁଁ ନିଜେ ସରପ୍ରାଇଜ୍ ହେଇଥିଲି, ଆଉ ବୋଧ ହୁଏ ଆପଣ ଏବେ ଲାଇଭ୍ ଦେଖିଲେ ନିଜେ ବି ସରପ୍ରାଇଜ୍ ହେଇଯିବେ। ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛି ସେ ପର୍ସନକୁ। ମୋ ପାଖରେ ଅଛନ୍ତି ପାୟଲ ପ୍ରିୟଦର୍ଶିନୀ ନାୟକ ମ୍ୟାଡ଼ାମ୍। ତାଙ୍କ ସହିତ କଥା ହେବା ଯେ କଞ୍ଚା ପରିବା ଖାଇଲେ ତାଙ୍କୁ ଶାନ୍ତି କ'ଣ ମିଳେ ୟା ତାଙ୍କୁ ଟେଷ୍ଟ କ'ଣ ଆସେ, ତାଙ୍କୁ କ'ଣ ଫିଲ୍ ହୁଏ, ଲୋକ କ'ଣ କୁହନ୍ତି, ସେ ବିଷୟରେ ଅନେକ କଥା ହେବା। ଆସନ୍ତୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ମ୍ୟାଡ଼ାମ୍, କେମିତି ଅଛନ୍ତି ଆପଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ପ୍ରିୟଦର୍ଶିନୀ।
ଭଲ ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି, ବହୁତ ଭଲ ଅଛି।
କେତେ ଭଲ ଅଛନ୍ତି? ମ୍ୟାଡ଼ାମ୍, ଆପଣଙ୍କୁ ବୟସ କେତେ?
ବୟସ ହେଲାଣି ଆସି, ହଁ, 49 ପାଖାପାଖି ହେଲାଣି, 40 ପାଖାପାଖି ଆଉ।
ତଥାପି କେତେ?
ନାଇଁ, 40 ବର୍ଷ ପୁରା ଟମ୍ପର।
40 ବର୍ଷ ଟପିଗଲାଣି। ତ ମ୍ୟାଡ଼ାମ୍, 40 ବର୍ଷ ବୟସ ହେଲାଣି ଆପଣଙ୍କୁ। ଆପଣଙ୍କୁ ଦେଖିଲେ ଲୋକ କେତେ ବୟସର କୁହନ୍ତି?
ବୟସ ସେମାନେ କହୁଛନ୍ତି ମୁଁ କୁଆଡ଼େ ମିଛ କହୁଛି, ମାନେ ବୟସ ଲୁଚଉଛନ୍ତି ନା ଅଧିକ କହୁଛନ୍ତି। ମୁଁ କିନ୍ତୁ ନା, ବୟସ ଆପଣମାନେ ଜାଣିଥିବେ, ବୟସ ପ୍ରାୟ ଲୋକ ଲୁଚାନ୍ତି, ଝିଅ ବା ପୁଅ ହଉ ବୟସ ଲୁଚାନ୍ତି। କିନ୍ତୁ ମୋ ବୟସଟା ମୋର ଯାହା ମୁଁ ସେୟା କହୁଛି। ମାନେ ଏଇ କଞ୍ଚା ପନିପରିବା ଯେଉଁ ଖାଉଛି, ଡାଇଟିଂ କରୁଛି, ଜିମ୍ ଯାଉଛି, କିଏ ଜାଣିପାରୁନାହାନ୍ତି। ମାନେ ଏଜ୍ ସେତେ ଜଣାପଡ଼େନି। ଲୋକଙ୍କର କମେଣ୍ଟ ଦେଖିଲେ ମୁଣ୍ଡ ଖରାପ ହେଇଯିବ।
କ'ଣ କୁହନ୍ତି ଆପଣଙ୍କୁ?
ମାନେ କଞ୍ଚା ପନିପରିବା ଖାଉଛୁ ନା ତୁ କ'ଣ ଗାଈ ନା ଗୋରୁ ନା ମେଣ୍ଢା ନା କ'ଣ? କେଉଁ ପୂର୍ବରେ କେଉଁ ଗାଈ ଗୋରୁ ଜନ୍ମ ନେବା କଥା, ତୁ କିନ୍ତୁ ମଣିଷ ଜନ୍ମ ହେଇଗଲୁ।
କୋଉ ଜନ୍ମରେ କୁହନ୍ତି ଆଉ। ଆଚ୍ଛା,
ବିଭିନ୍ନ ପ୍ରକାର କଥା କହନ୍ତି। ମାନେ I don't care ସେସବୁ କଥାକୁ। କମେଣ୍ଟ ପଢ଼ିଲେ ମାନେ ମାଇଣ୍ଡ ଗୋଟେ ଇରିଟେଟ୍ ଲାଗେ, କିନ୍ତୁ ମୁଁ ତା କମେଣ୍ଟ ପଢ଼େନି। ଯିଏ ଯାହା କଲା, ଯେତେ ଖରାପ କମେଣ୍ଟ ଦେଉଛନ୍ତି, ମୁଁ ଆଗକୁ ଆଗକୁ ବଢ଼ିବାର ଅଛି।
କ'ଣ କ'ଣ ଖାଆନ୍ତି ଆପଣ କଞ୍ଚାରେ?
ମୁଁ ଆଳୁ ଖାଏ, ବାଇଗଣ ଖାଏ, କଞ୍ଚା ଆଳୁ, କଞ୍ଚା ବାଇଗଣ, କଞ୍ଚା ସାରୁ, କଞ୍ଚା କଲରା, କଞ୍ଚା ଅମୃତଭଣ୍ଡା, କଞ୍ଚା ଶାଗ, କଞ୍ଚା ଯେଉଁ ବିଟ୍, ଏଇ ଯେଉଁ କଞ୍ଚା ଚିଙ୍ଗୁଡ଼ି ବିଭିନ୍ନ।
ମାନେ କଞ୍ଚା ଆଳୁ ଖାଆନ୍ତି? କଞ୍ଚା ଅଣ୍ଡା ବି ଖାଆନ୍ତି?
ହଁ, ଖାଏ। ଆଉ ଜହ୍ନି ବି ଖାଏ। ବିଭିନ୍ନ ପ୍ରକାର ଜିନିଷ ଆମର ମାନେ ମାର୍କେଟରେ ଯାହା କଞ୍ଚା ଜିନିଷ ରୋଷେଇ ହୁଏ ସବୁ ଖାଏ।
ଆଇଁଷ ଭିତରେ କ'ଣ ଖାଆନ୍ତି?
ଶୁଖୁଆ ଖାଏ, ଚିଙ୍ଗୁଡ଼ି ଖାଏ, ଅଣ୍ଡା ଖାଏ।
ଆପଣ କଞ୍ଚା ଶୁଖୁଆ ଖାଆନ୍ତି?
ହଁ, ଖାଏ। ମୋତେ ଭଲ ଲାଗେ ସେ ଜିନିଷଟା, ଭଲ ଲାଗେ ସତରେ।
ଆଉ ମାଛ କଞ୍ଚା ଖାଆନ୍ତି?
ଲୁଣି ଲୁଣି। ନା, ମାଛ ଖାଏନି।
ଆଉ କ'ଣ କ'ଣ ତାହେଲେ ଆଇଁଷ ଭିତରେ କ'ଣ କ'ଣ ଖାଆନ୍ତି?
ଆଇଁଷ ଭିତରେ କଞ୍ଚା ଅଣ୍ଡା ପିଇଦିଏ 2 3ଟା ଖଣ୍ଡେ। ତାପରେ ଚିଙ୍ଗୁଡ଼ିକୁ ଓଳେଇ ଦିଏ, ଲୁଣ ହଳଦୀ ପାଣିରେ ଧୋଇ ଦେଇକି ଖାଇଦିଏ।
ଆଉ ଶୁଖୁଆ କଥା?
ଆଉ ଶୁଖୁଆ କିନ୍ତୁ ଖାଏ।
କଞ୍ଚା
ହଁ, କଞ୍ଚା ଖାଏ। ପାତୁଆ ଶୁଖୁଆ ହଉ କି ବଡ଼ ଶୁଖୁଆ ହଉ କି ଖଇଙ୍ଗା ଶୁଖୁଆ, ଧୁଆ ଧୁଇ କରି କଟାକଟି କରି ମୁଁ ଖାଏ।
ମାନେ ଘୃଣା ଲାଗେନି?
କାହିଁ ଘୃଣା ଲାଗେ? ଭଲ ଲାଗେ ସେଇଟା। ଆପଣମାନେ ରୋଷେଇ କରିକି ଖାଉଛନ୍ତି, ମୁଁ କଞ୍ଚା ଖାଉଛି, କିଛି ପ୍ରୋବ୍ଲେମ୍ ହିଁ ନାହିଁ।
ତ ମ୍ୟାଡ଼ାମ୍, ଯେତେବେଳେ ଆପଣ କଞ୍ଚା ଖାଆନ୍ତି ଲୋକ କ'ଣ କୁହନ୍ତି? ହସନ୍ତି, ପାଗଳ ବୋଲି ଭାବନ୍ତି, କ'ଣ କୁହନ୍ତି?
ବହୁତ, ମାନେ କହିବି ନା, ମୁଁ ସତରେ ମେଣ୍ଟାଲ ହେଇଯାଏ। ସେ ଯେତେବେଳେ କମେଣ୍ଟ ଦେଖେ, କମେଣ୍ଟରେ ହଁ ତୋତେ ବୟସ ସତରେ କେତେ ହେଲାଣି, ତୁ କ'ଣ 16 ବୟସିଆ ଭଳିଆ ଲାଗୁଛୁ, ବିଭିନ୍ନ ପ୍ରକାର ଯେଉଁଟାକି ମାନେ ଖରାପ ୱାର୍ଡ଼ରେ ବି କହନ୍ତି, କମେଣ୍ଟ କରନ୍ତି। ମୁଁ ସେତେବେଳେ ଭାବେ ଯେ ଯଦି ଭଲ ଭିଡ଼ିଓ କରିଛି, ଗୋଟେ ପନିପରିବା ଖାଇକି ଲୋକ ଖରାପ ଭିଡ଼ିଓ କରୁଛି, ଖରାପ କମେଣ୍ଟ ଦେଉଛନ୍ତି, ତାହେଲେ ଏଠି ଯଦି ଆମର ଯେଉଁ ଆପଣ ଜାଣିଛନ୍ତି, ମୁଁ କାହା ନାଁ ମେନସନ୍ କରୁନି, ତିନିଟା ଲେଡ଼ିଜ୍ ନାହାନ୍ତି, ମାନେ ଦେହରୁ କପଡ଼ା କାଢ଼ିକି ଧେଇ ଦେଇ ମେଇ ମେଇ ହୁଅନ୍ତି, ତେଣୁ ସେଭଳି ଯଦି ତାଙ୍କମାନଙ୍କ ଭଳି ହୁଅନ୍ତା, ତାହେଲେ ତ ମୁଁ ବାଟ ଚାଲିପାରନ୍ତିନି। ହଁ, ଜଣେ ଆର୍ଟିଷ୍ଟ, ଜଣେ all Odisha dancer, social worker, 30ଟା ଜିଲ୍ଲାର ଚେୟାରମ୍ୟାନ୍, ତଥାପି ମୋତେ ଲୋକ ଭଲ କମେଣ୍ଟ ନ ଦେଇକି ଖରାପ କମେଣ୍ଟ ଦେଉଛନ୍ତି। ସେଥିପାଇଁ ଏପଟ କାନରେ ପୁରେଇ ସେପଟେ ଛାଡ଼ିଦେବା କଥା।
ଆପଣ ଘରେ କେବେ ରୋଷେଇ କରନ୍ତିନି?
ଘରେ ମୋ ପରିବାର ଲୋକ ଆସିଲେ, ବାବା, ମା, ଭାଇ, ରୋଷେଇ କରେ, ସମସ୍ତେ ଖାଆନ୍ତି। ମୁଁ ଗାଁକୁ ଯେତେବେଳେ ଯାଏ, ଗାଁ ଯେଉଁ ପରକୁ ଯିବ ସେ ଫଳ ଖାଇବ ନାହିଁ, ଆପଣ ଜାଣିଛନ୍ତି ଘର କଥା। ମୁଁ ବି ପନିପରିବା ଲୁଚେଇ ଖାଇଦିଏ। ଘରେ ମା ବି ଖୋଜେ, ଆରେ ସେ ମାଇକିନାଟା ଆସିଥିଲା, କ'ଣ ନେଇଗଲା କି କ'ଣ, କେତେ ପରିବା ଥୋଇଥିଲି, କ'ଣ ବାଇଗଣ ଥୋଇଥିଲା, କିଏ ନେଲା ଯେ, କ'ଣ କରିବି, ମୁଁ ତ ଲୁଚେଇ ଖାଇଦେଇଛି। ସେମାନେ ସିନା ଜାଣିନାହାନ୍ତି, ସେମାନେ ବି ଆଜି ପର୍ଯ୍ୟନ୍ତ ଜାଣିନଥିଲେ। ଯେତେବେଳେ ଭାଇରାଲ ହେଲା ଭିଡ଼ିଓ ଗୁଡ଼ାକ ସବୁ ସୋସିଆଲ ମିଡ଼ିଆରେ, ସେତେବେଳେ ଜାଣିଲେ। ସିଏ ବି ନିଜେ ଜାଣିଛନ୍ତି ଯେ ମୁଁ କଞ୍ଚା ପନିପରିବା ଖାଉଛି ବୋଲି। ତାପରେ ଘରକୁ ଗଲେ ଯେତେବେଳେ ଭାତ ଫାତ ଖାଇଦିଏ କି ତରକାରୀ ଖାଇଦିଏ, ପ୍ରାୟ ସମୟ ଟିକେ ଗଡ଼ବଡ଼ିଆ ଲାଗେ। ମାନେ କ'ଣ ଲାଗେ ନା, ତଣ୍ଟିଟା ଟିକେ ଗତଗତିଆ ଲାଗେ, ଗୋଡ଼ି ପଡ଼ିଲା ଭଳିଆ ଲାଗେ, ଏମିତି ଟାଇପ୍ର ଲାଗେ।
କ'ଣ ଲାଗେ? ଆଉ ଚାଉଳ
ସେଇ କଥା କହୁଛି ବା, ଭାତ ସେଇ ଭାତ କିମ୍ବା ତରକାରୀ ଯଦି ମିଶେଇକି ଗୋଳେଇ ଖାଇଥାଏ, କିଛି ଅଲଗା ଜିନିଷ ଖାଇଥାଏ, ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଥାଏ।
ଭାତ କେମିତି ଖାଆନ୍ତି?
ଆଉ ଏଇଗୁଡ଼ା ସବୁ ମୋର ରେଗୁଲାର ଖାଦ୍ୟ। ସକରଓଳି ଯିବି, ଜହ୍ନି, କାଙ୍କଡ଼, ଆଳୁ, ବାଇଗଣ ଯାହା ଥିବ ଜୁସ୍ କରିଦେବି, ପିଇ ଦେଇକି ଆରାମସେ ମୋ ଡ୍ୟୁଟିରେ ଯିବି। ଦ୍ୱିପହରେ ଆସିଲି, କଞ୍ଚା ଅଣ୍ଡା କିମ୍ବା ନହେଲେ କଞ୍ଚା ଜୁସ୍ କରିକି ପିଇଦେବି, କଞ୍ଚା କ୍ଷୀର ଏଗୁଡ଼ା ପିଇ ଦେଇକି ଯିବି। ରାତିରେ ଛେନା, ରାବିଡ଼ି, ଯଦି ଅମୃତଭଣ୍ଡା ଥିବ, କଖାରୁ ଥିବ, ଶାଗ ଥିବ, ଖାଇଦେବି ଆରାମସେ।
ଆପଣଙ୍କର ଅଭ୍ୟାସଟା କେବେଠୁ ହେଲାଣି?
ହେଇଗଲାଣି ଆସି 15-20 ବର୍ଷ ହେଲାଣି।
ଆପଣଙ୍କୁ ସେତେବେଳେ ବୟସ କେତେ ହେଇଥିଲା?
ସେତେବେଳକୁ ବୟସ କଥା କହିପାରିବିନି। ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ମୁଁ ପାଦ ଦେଲି, ମୋତେ ଡାଇଟିଂ କରିବାକୁ ପଡ଼ୁଥିଲା, ଜିମ୍ ଯିବାକୁ ପଡ଼ୁଥିଲା। ସେଇ ସମୟରେ ପନିପରିବା ରୋଷେଇ କରିବା ପାଇଁ କାଟୁଥିଲି। ଯେତେବେଳେ ଦେଖିଲି ଗୋଟେ ଗାଜର ହଉ, ବିଟ୍ ହଉ, ବିଲାତି ହଉ, ଖାଇଲି, ଧୀରେ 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 ଗୋଟେ ଅଭ୍ୟାସ ହେଲା, କଞ୍ଚା ଜିନିଷ ଖାଇଦେଲି ଆଉ ରୋଷେଇ କରିବାକୁ ପଡ଼ିଲାନି। ଆଉ ଯଦି ମୁଁ ଗୋଟେ ଗ୍ୟାସ୍ ଭର୍ତ୍ତି କରିଥିବି, ମାନେ 17 ମାସ 2 ବର୍ଷ ଯାଏ, 17 ମାସ 2 ବର୍ଷ, 12 ମାସ ଏମିତି କି ଯାଏ, 13 ମାସ ହେଲା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଜଣେ ଆକ୍ଟ୍ରେସ୍ ଥିଲେ, ଆପଣଙ୍କୁ ଅନ୍ୟ କୋଉ ଆକ୍ଟର କିମ୍ବା ଆକ୍ଟ୍ରେସ୍ ଦେଖିଲେ କ'ଣ କୁହନ୍ତି ଯେ ପନିପରିବା ଖାଉଛୁ କି କ'ଣ କୁହନ୍ତି କିଛି?
ଆଜ୍ଞା। ସେମାନେ ପୁରା ସତ କଥା କହିବାକୁ ଗଲେ ସେମାନେ ତାଙ୍କ ଦେହ ସିଲସିଲିଆ ପଡ଼ିଯାଏ।
କିଏ ଆପଣଙ୍କୁ ଦେଖିଛନ୍ତି ଯେ
ସବୁ ମୋର ଯେତେ ସବୁ ପ୍ରଜ୍ଞା ରଞ୍ଜନ ହଉ କିମ୍ବା ନାଁ କ'ଣ କହିବି, ମୋର ଯେତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ସବୁ ଫ୍ରେଣ୍ଡ ମାନେ ଅଛନ୍ତି, ହିରୋ ହିରୋଇନ୍ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ସେ ମାନେ କନଫ୍ୟୁଜ୍ ହୁଅନ୍ତି, କ'ଣ କଞ୍ଚା ପନିପରିବା ଖାଉଛି, ମାନେ ସେ ବି ଖୁସି ହେଇଯାଆନ୍ତି।
ପନିପରିବା ପର୍ଯ୍ୟନ୍ତ ଠିକ ଅଛି, ଯୋଉ ନନଭେଜ ଆପଣ କଞ୍ଚାଟା କେମିତି ଖାଆନ୍ତି? ଆପଣଙ୍କୁ ମାନେ କେମିତି ଲାଗେ?
ସେଇଟା ଆକ୍ଚୁଆଲି ଶୁଖୁଆ, ମୁଁ ଆମ ଗାଁ, ଆମ ଘରଟା ହେଉଛି ଚିଲିକା।
ମାନେ
ମୁଁ ଶୁଖୁଆ ଯେଉଁ ଭାଜେ, ଭାଜିବା ଭିତରେ ଯେଉଁ ଅତି ସୁନ୍ଦର କରି ସଫା ସୁତୁରା କରିଦିଏ, ଲୁଣ ହଳଦୀ ଗୋଳେଇଦିଏ, ତାର ଖୋପରା ଛାଡ଼ିଦିଏ ନା, ମୁଁ ସେଇଟା ଖାଇଦିଏ। ଖାଇବା କଲେ ଲୁଣିଆ ଲୁଣିଆ ଲାଗିବ ତ, ଲୁଣିଆ ଲୁଣିଆ ଲାଗିଲେ ମସ୍ତ ଲାଗିଥାଏ। ତା ସହିତ ନା ଭଜା ନାହିଁ, ତାପରେ ତା ସାଙ୍ଗରେ କଞ୍ଚା ଲଙ୍କା ଆଉ ଇଏ ଯେଉଁ କ'ଣ କହନ୍ତି ପିଆଜ, ସେଇଟା ମିଶେଇ କଲେ ଆହୁରି ମସ୍ତ ଲାଗିବ।
ଭଜା ଭାଜନ୍ତି?
ବଢ଼ିଆ ଲାଗେ ସେ ଜିନିଷ, କିନ୍ତୁ ଶୁଖୁଆଟା ମସ୍ତ ଲାଗେ। ଆଉ ବଢ଼ିଆ ଜିନିଷ। ଏବେ ଯଦି ଥାଆନ୍ତା ମୁଁ ଖାଇଦେବି ଆପଣଙ୍କ ଆଗରେ। ମୁଁ ଏବେ କଞ୍ଚା ଅଣ୍ଡା ଖାଇଦେବି।
ଅଣ୍ଡା ଗୋଟେ ଖାଇକି ଦେଖ।
ହଁ, ଖାଇବି। ଏଥର କେମିତି ଫଟେଇବା, କେମିତି କ'ଣ କରିବା?
ହଁ, ସେଇଟା ଫଟେଇ ଦିଅନ୍ତୁ। ଆଉ ଥରେ ବାଡ଼ାନ୍ତୁ, ଫାଟିଯିବ। ହଁ,
ମୁଁ କଞ୍ଚା ଅଣ୍ଡା ଫଣ୍ଡା ସବୁ ଖାଏ, କିଛି ମୋର ପ୍ରୋବ୍ଲେମ୍ ନାହିଁ।
ଆପଣ କୁହନ୍ତୁ ଏଇଟା କ'ଣ ଖାଉଛନ୍ତି ବୋଲି।
ଏଇଟା ଗୋଟେ ଅଣ୍ଡା ହେଲା, ଦେଖ ଆପଣ ଦେଖୁଛନ୍ତି ଅଣ୍ଡା ପୁରା ଟୋଟାଲି ଆପଣଙ୍କ ଆଗରେ, କ୍ୟାମେରା ଦେଖନ୍ତୁ।
କ୍ୟାମେରାକୁ ଦେଖାନ୍ତୁ, ଟୋଟାଲ କଞ୍ଚା ଅଣ୍ଡା।
ହଁ, କଞ୍ଚା ଅଣ୍ଡା, ଏଇଟା ସିଝା ନୁହେଁ। ଦେଖିବ, ଦେଖୁଛନ୍ତି? ମସ୍ତ ମସ୍ତ ଜିନିଷ, ଲୁଣିଆ ଲୁଣିଆ ବି ଟିକେ ଲାଗୁଛି। ଦେଖିଲେ, ଦେଖିଲେ ତ, ଅଣ୍ଡା କିଛି ନାହିଁ ପୁରା। ସେ ଛୁଆଟା ବାନ୍ତି କରିଦେଲାଣି।
ଆପଣଙ୍କୁ ଦେଖିକି ବାନ୍ତି କରନ୍ତିନି?
ବାନ୍ତି କରିଦିଅନ୍ତି ପ୍ରାୟ ଲୋକ, ବାନ୍ତି କରନ୍ତି।
କ'ଣ କୁହନ୍ତି?
ଏଇଟା ଦେଖନ୍ତୁ, ଏଇଟା ହେଉଛି କଞ୍ଚା ଆଳୁ, ମାନେ ମୁଁ ପୁରା ଡାଇରେକ୍ଟ ଖାଉଛି ହେଲା।
କଞ୍ଚା ଆଳୁ।
ଆପଣ ଖାଉନାହାନ୍ତି?
ନା, ମୁଁ ଖାଇବିନି, ଆପଣ ଖାଆନ୍ତୁ। କିଛି ଲାଗୁନି, କଷା ଲାଗୁନି କିଛି? କିଛି ନଥିଙ୍ଗ।
ନୋ। ତା ସହିତ ଏଇଟା ଗୋଟେ ଚାଖଣା।
ଲୁଣ। ଆଉ କଣ?
ଜିରା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ। ଦେଖିଲେ? ଆଉ କ'ଣ ଖାଇବେ ଆପଣ କୁହନ୍ତୁ। କଲରା।
କଲରା।
ହୁଁ।
କେମିତି ଲାଗୁଛି କଲରାଟା? ପିତା ଲାଗୁନି?
ବଢ଼ିଆ ପିତା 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 ଲାଗୁଛି, ଦେହ ପାଇଁ ବହୁତ ଭଲ।
ପିତା ଲାଗୁନି? ଲଙ୍କା ବି ଖାଇଦିଅନ୍ତି ଆପଣ?
ଲଙ୍କା ଦୁଇ ତିନିଟା ଖାଇଦିଏ ନା।
କଲରାଟା ପିତା ଲାଗୁନି?
ହଁ, ପିତା ଲାଗୁଛି ବା।
ତଥାପି ଖାଇ ଦଉଛନ୍ତି?
ହୁଁ, କାହିଁକି ନା ଖାଇବିନି?
ଶାଗକୁ କେମିତି ଖାଆନ୍ତି କଞ୍ଚା? ଏଇଟା ହଉଛି କଞ୍ଚା ଶାଗ। ଏଇଟା କି ଶାଗ?
କଞ୍ଚା ଶାଗ। ଏଇଟା ଗୋଟେ କ'ଣ ଶାଗ କହୁଛନ୍ତି?
କୋଶଳା ଶାଗ।
କୋଶଳା ଶାଗ। ଦେଖିଲେ, ଆମେ କିଛି ଯାଦୁ ନୁହଁ କି କିଛି ନୁହଁ। ଏଇଟା ଭଣ୍ଡା।
ଏଇଟା କଣ?
ଆପଣ ଭଣ୍ଡା ଖାଉଛନ୍ତି ଆଉ ଅଇଁଠା ଯେତିକି, ଅଇଁଠା ଯେତିକି ଏଠି ସବୁ ଥୁଆ ହଉଛି। ଆଚ୍ଛା, ହାତ ମାରିବା ପାଇଁ। ହୁଁ।
ଆରେ, କଖାରୁ ମ୍ୟାଡାମ କେମିତି ଖାଇବେ?
ହୁଁ ହୁଁ ଏଇଟା ଗୋଟେ ଜହ୍ନି।
ଜହ୍ନି ବି ଖାଇବେ?
ହୁଁ। ଦେଖନ୍ତୁ ଜହ୍ନିଟା କେମିତି ଖିଆ ହଉଛି, ଚୋପା ବି ଛାଡ଼ିନି। ହୁଁ। ଖାଉନାହାନ୍ତି?
ନାଇଁ, ଆପଣ ଖାଆନ୍ତୁ। ସେ ଜହ୍ନିର ଟେଷ୍ଟଟା କେମିତି? ଭଲ ତ?
କାକୁଡ଼ି ଖାଇଲା ଭଳିଆ ଲାଗୁଛି।
ସବୁଠାରୁ ଟେଷ୍ଟି ପରିବା କୋଉଟା ମ୍ୟାଡାମ?
କଖାରୁ।
କଖାରୁ ସବୁଠୁ ଟେଷ୍ଟି?
ଦେଖିଲେ ନା?
କଖାରୁ, କଞ୍ଚା କଖାରୁ।
ହୁଁ, କଞ୍ଚା କଖାରୁ। ହୁଁ, ଆଉ କ'ଣ ଅଛି?
ଆଉ ମ୍ୟାଡାମ, ବାଇଗଣ ଅଛି। ଏ ବାଇଗଣଟାକୁ କେମିତି ଖାଇବେ ଆପଣ?
ଦେଖନ୍ତୁ, ଏଇଟା ଗୋଟେ ବାଇଗଣ।
ବାଇଗଣକୁ କେବେ ସିଝେଇବାକୁ ପଡେନି ଆପଣଙ୍କୁ? କିଛି ଭାଜିବାକୁ ପଡେନି?
କଞ୍ଚା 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 ଲଙ୍କା, ଲେମ୍ବୁ ଆଉ ଲୁଣ, ଜିରା ଗୁଣ୍ଡା। ବାଇଗଣ ସବୁଥର ଖାଉଛି।
ମ୍ୟାଡାମ, ଆପଣଙ୍କୁ କେହି କହିନାହାନ୍ତି ଆପଣ ପୂର୍ବ ଜନ୍ମରେ ମାଙ୍କଡ ଫାଙ୍କଡ ଥିଲେ କି କଣ?
ସେଇଆ ବା, ମାଙ୍କଡ଼ କହିଛନ୍ତି,
କଣ କୁହନ୍ତି? ଗାଈ।
ଗାଈ, ଷଣ୍ଢ, ମଇଁଷି, କେତେ ପ୍ରକାର କଥା କହୁଛନ୍ତି। ଆଉ ଆଇଁଷିଣିଆ କଥା ବି କହିଛନ୍ତି।
କଣ କହିଛନ୍ତି?
ଆଇଁଷିଣିଆ କଥା ମାନେ କ'ଣ ଏଠି କହିବି ଆଇଁଷିଣିଆ କଥା?
ଆଚ୍ଛା, ଭାଷା, ଅଭଦ୍ର ଭାଷା କହୁଛନ୍ତି।
ହଁ, ଭାଷା ମାନେ ଲଗେଇକି କହୁଛନ୍ତି। ଅଭଦ୍ର କଥା ଯେତେ ଲଗେଇକି କହିବ, ମୁଁ ସେତିକି ହାଇଲାଇଟ୍ ହେବି ନା କ'ଣ ମ୍ୟାଡ଼ାମ୍?
ଆଚ୍ଛା, ହଁ, ପୁରା ଭଲ।
ଜଣେ ଭଲ ଲୋକ ଯଦି, ମୋର ନିଜ ଉପରେ ଭରସା କେବେ ତୁଟିଲା ଜାଣିଛନ୍ତି? ଯେତେବେଳେ ଜଣେ ଭିଡ଼ିଓ କରୁଛି, କଞ୍ଚା ଜିନିଷ ଖାଇକି ଭାଇରାଲ ହେଉଛି, ସେଠି ଲୋକ ଭଲ କମେଣ୍ଟ ଦେବା କଥା, ଆଶ୍ଚର୍ଯ୍ୟ କମେଣ୍ଟ ଦେବା କଥା। ସେଠି ଖରାପ ଯେଉଁଟା ଆଇଁଷିଣିଆ କମେଣ୍ଟ ଦେଉଛନ୍ତି, ଯେଉଁଟା ମୋ ପାଟିତୁଣ୍ଡ ଧରିହେବନି। ମୁଁ ନିଜ ଉପରେ ସେଥିପାଇଁ ଭରସା ତୁଟିଗଲା। ଯେଉଁଠି ନବୀନ ସରକାର, ନବୀନ ସାର୍ ଯେଉଁଠି ନା ଜନ୍ମରୁ ମରଣ ପର୍ଯ୍ୟନ୍ତ ସାରା ଓଡ଼ିଶା ପାଇଁ, ସାରା ଦେଶ ପାଇଁ ଏତେ ସବୁ କଲା ପରେ ନବୀନ ସାର୍ଙ୍କୁ ପଛ ଆଡ଼ୁ ନାତ ମାରି ଦେଇଛନ୍ତି। ଆମେ କିଛାର ମଣିଷ, କିଛି ନୁହେଁ।
ଆପଣ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ଆପଣ ଲାଗୁଛି ବାହା ହେଲା ଭଳିଆ?
ସତରେ ବାହା ହେଇନାହାନ୍ତି? କାହିଁକି ବାହା ହେଇନାହାନ୍ତି?
ବାହା କେମିତି ହେବି?
ପୁଅ ମିଳିବ।
ସେ ପୁଅ ତ ମିଳିଲେ ତ।
ପୁଅ ମିଳୁନି?
ସେଇଭଳିଆ ପୁଅ ମୋତେ ମିଳିଲେ ତ ମୁଁ ବାହା ହେବି।
ଆପଣ
ଏମିତି କହିଲା ଆସିକୁ ସୁଟିଂ ଲାଇନରେ 15, 20, 30ଟା ଖଣ୍ଡେ ବାହା ହେଇଯାଇଛି।
ଆଚ୍ଛା।
ହେଲା, ସେ ବି ମୋର ସ୍ୱାମୀ ହେଇକି ଅଛନ୍ତି। ଆଉ ସମାଜ କାମ କରୁଛି ଯେହେତୁ, ସମାଜରେ ଅନେକ ସ୍ୱାମୀମାନେ ଅଛନ୍ତି, ଅନେକ ଭଉଣୀମାନେ ଅଛନ୍ତି, ଅନେକ ଭାଇମାନେ ଅଛନ୍ତି, ଅନେକ ଗର୍ଲଫ୍ରେଣ୍ଡ ମାନେ ବି ଅଛନ୍ତି। ସେମିତି କିଛି ନାହିଁ।
ଭଲ ଭଲ କାହାକୁ ପାଇନାହାନ୍ତି?
ଭଲ ସମସ୍ତେ ପାଇଛି, ବାପା, ମା, ଭାଇ, ବନ୍ଧୁ। ଏ ତ ମୋର ଗୋଟେ ସାଙ୍ଗ ଅଛି, ତାକୁ ବି ଭଲ ପାଉଛି। ସମସ୍ତେ ଭଲ ପାଏ।